ଆଜି ପବିତ୍ର ଜାଗର। ଭଗବାନ ଶିବଙ୍କ ଆରାଧନାର ପ୍ରମୁଖ ଦିନ ହେଉଛି ମହାଶିବରାତ୍ରି, ଯେଉଁଥିପାଇଁ ଶିବମୟ ହୋଇଯାଇଛି ପୁରା ଜଗତ। ଭୋଳା ବାବାଙ୍କୁ ଚାଲିଛି ପୂଜାର୍ଚ୍ଚନା। ସବୁଠି ଆଧ୍ୟାତ୍ମିକତାର ଅପୂର୍ବ ଶିହରଣ। ବର୍ଷର ପ୍ରତ୍ୟେକ ଚତୁର୍ଦ୍ଦଶୀ ରାତିରେ ପଡ଼ିଥାଏ ଶିବରାତ୍ରି। ଈଶାନ ସଂହିତା ଅନୁଯାୟୀ ଜାଗର ରାତିରେ ଦେବଦେବ ମହାଦେବ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ। ଏଥିପାଇଁ ଏହି ଦିନକୁ ମହାଶିବରାତ୍ରି ରୂପେ ପାଳନ କରାଯାଏ। ମହାଶିବରାତ୍ରି ବ୍ରତ ରଖିଲେ ପାପନାଶ ହୋଇଥାଏ ବୋଲି ବିଶ୍ୱାସ ରହିଥାଏ। ମହାଶିବରାତ୍ରି ଭଗବାନ ଶଙ୍କରଙ୍କ ଖାସ୍ ଦିନ। ସଜେଇ ହୋଇଛି ଲିଙ୍ଗରାଜ ସମେତ ରାଜ୍ୟର ସମସ୍ତ ଶୈବପୀଠ। ଭକ୍ତଙ୍କ ସମାଗମ ନହେଲେ ମଧ୍ୟ ଶିବମୟ ହୋଇଯାଇଛି ପୁରା ପରିବେଶ। ରାତିରେ ପ୍ରଭୁ ଶିବଙ୍କ ପାଖରେ ଉଠିବ ମହାଦୀପ। ପ୍ରଥା ରହିଛି, ଆଜିର ଦିନରେ ମହାଦେବଙ୍କ ନିକଟରେ ବିଳମ୍ବିତ ରାତିରେ ମନ୍ଦିର ଚୂଡ଼ାକୁ ଉଠିଥାଏ ମହାଦୀପ। ତେଣୁ ଭକ୍ତିର ଦୀପ ପ୍ରଜ୍ୱଳନ କରିବେ ଭକ୍ତ। ଶିବଙ୍କ ଅନ୍ୟ ନାଁ ହେଉଛି ରୁଦ୍ର, ଯିଏ ପ୍ରଳୟ କାଳ ଅବସ୍ଥାରେ ଦୁଃଖ, ପାପ, ରୋଗ, ତାପ, ଭୟରୁ ଦେଇଥାନ୍ତି ମୁକ୍ତି। କେତେବେଳେ ସେ ପ୍ରଳୟଙ୍କାରୀ ତ ଆଉ କେତେବେଳେ ସେ ମଙ୍ଗଳକାରୀ। ଏହି ଦିନ ଯେଉଁମାନେ ଉପବାସ ପୂର୍ବକ ମହାଦେବଙ୍କୁ ପୂଜା କରିଥାନ୍ତି, ସେମାନଙ୍କର ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଏହି ଦିନ ଧ୍ୟାନ କଲେ ଶିବଙ୍କ ପ୍ରାପ୍ତି ହୋଇଥାଏ। ତେଣୁ ସମସ୍ତେ ଉଜାଗର ରହି ଜାଗର ଜାଳନ୍ତି। ଏହି କାରଣରୁ ଏହି ଦିନ ଭଗବାନ ଶିବଙ୍କୁ ବିଧିପୂର୍ବକ ପୂଜା କରାଯାଇଥାଏ। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ପାଳନ ହେଉଛି ଜାଗର। ରାଜ୍ୟର ବିଭିନ୍ନ ଶୈବପୀଠରେ ଅନୁଷ୍ଠିତ ହେଉଛି କଟକଣାମୟ ଜାଗର ଯାତ୍ରା। କେଉଁଠି ବିନା ଭକ୍ତରେ ତ ଆଉ କେଉଁଠି ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ନେଇ ପାଳିତ ହେଉଛି ଜାଗର ଯାତ୍ରା। କେତେକ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ପୂଜା ପର୍ବ କିମ୍ବା ଅନ୍ୟାନ୍ୟ ସମାବେଶକୁ କୋଭିଡ ନିୟମ ଅନୁଯାୟୀ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ପାଳନ କରାଯାଉଛି। ଚଳିତ ବର୍ଷ ଜାଗରରେ ମନ୍ଦିର ପରିସରରେ ଓ ବାହାରେ ଗହଳି ନ କରିବାକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ମେଳା ବସିବା ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି।